ଦିନକୁ ଦିନ ଭୟ ବଢାଉଛି ଝାଡା ବାନ୍ତି। ଯାଜପୁରରେ ଅଣାୟତ୍ତ ହେବାରେ ଲାଗିଛି ଡାଇରିଆ। ଡାକ୍ତରଖାନାରେ ସ୍ଥିତି ସଙ୍ଗୀନ। ବଢି ବଢି ଚାଲିଛି ରୋଗୀଙ୍କ ସଂଖ୍ୟା। ରୋଗୀଙ୍କ ସଂଖ୍ୟା ଏତେ ବଢିଗଲାଣି ଯେ ଡାକ୍ତରଖାନାରେ ବେଡ୍ ଅଭାବ ପଡୁଛି। ସ୍ଥିତି ଏତେ ମାତ୍ରାରେ ସଙ୍ଗୀନ ହୋଇଛି ଯେ ବାରଣ୍ଡାରେ ରୋଗୀଙ୍କୁ ଚିକିତ୍ସା କରିବାକୁ ପଡୁଛି। ଆଉ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଫଳରେ ଝାଡାବାନ୍ତି ଆକ୍ରାନ୍ତ ଘଟଣାକୁ ନେଇ ବିଜେଡିର 13 ଜଣିଆ ଟିମ୍ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଯାଇ ରୋଗୀଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଥିଲେ। ସେମାନେ ଯାଜପୁର ଜିଲ୍ଲାପାଳ, ଆରଡିସି ଏବଂ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ପରେ ଯାଜପୁର ଟାଉନ ସ୍ଥିତ ସର୍କିଟ ହାଉସଠାରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଜଣେ ପରେ ଜଣେ ଝାଡ଼ାବାନ୍ତି ବ୍ୟାପୁଥିବା ଉପରେ ଆଲୋଚନା କରିଥିଲେ। ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ପୂର୍ବତନ ଏମପି ଶର୍ମିଷ୍ଠା ସେଠୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଯାଜପୁର ମେଡିକାଲକୁ ଆସିଥିଲୁ ଏବଂ ପ୍ରତ୍ୟେକ ବ୍ଲକରେ ଆମେ ଖବର ନେଇଛୁ, ଯାହା ଯାଜପୁର ଜିଲ୍ଲାରେ ଏଭଳି ଭାବରେ ଝାଡ଼ାବାନ୍ତି କେବେ ବ୍ୟାପି ନଥିଲା। ଆପଣଙ୍କର ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି ଏ ଚାରୋଟି ବ୍ଲକରେ, ଏମିତିକି ବରୀ ଯାଜପୁର ବ୍ଲକକୁ ମଧ୍ୟ ବ୍ୟାପିଲାଣି।
ଯାଜପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।